ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ମୋଦି କେୟାର ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟର ମାନେ କହିବି, ପିଲାମାନେ କେମିତି ଖାଇବା ଲାଗି ଚିଟ୍ କରାଉଛନ୍ତି ସେଇ ବିଷୟରେ ଟିକେ କହିବି। ପିଲାମାନେ ସାଧାରଣତଃ ମାନେ ଖାଇବା ଲାଗି ତାଙ୍କର ଇଚ୍ଛା ନୁହଁ। ମାନେ ଘରେ ଘରେ ଛୋଟ ପିଲା ସବୁ ପରିବାରରେ ଜିଇବା ହାରାମ କରିଦେଉଛନ୍ତି। ମେନ୍ ସେମାନଙ୍କର ଖାଇବା ମାନେ ସବୁଜ ପନିପରିବା ଖାଇବାକୁ ତାଙ୍କର ମନ ନାହିଁ। ସେ କହିବେ ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି। ପିଲାମାନେ ଖାଇବା ନୁହଁ। ପିଲାମାନେ କୋଚିଂ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆମେ ଠିକ୍ ଭାବରେ ତାଙ୍କୁ ଖାଇବାକୁ ଦେଇପାରୁନୁ, ସେମାନେ ଖାଉନାହାନ୍ତି। ଆମେ ମାନେ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ତାକୁ ଖାଇବା ମାନେ ଖାଇଲା ଭଳି ତାକୁ ଦେବା। ସେ ଏଇଟା ଖାଦ୍ୟ ଆମର, ତାକୁ କ୍ଷୀର ସହିତ ଗୋଳେଇକି ପିଇବାକୁ ଦେବା ପିଲାମାନଙ୍କୁ। ଯଦି ପିଲାମାନେ ସେ ଏମିତି ଖାଉନାହାନ୍ତି, ତା ଦେହରେ ରୁଟି ଚକଟିକି ତା ଦେହରେ ଏଇ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟର ମିଶେଇକି ଦେଇକି ଚକଟିକି ରୁଟି କରିକି ଦେବା। ତାପରେ ଇଏ ହେଉଛି ଆମର ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟର ଚକୋଲେଟ୍ ଫ୍ଲେଭର୍। ବହୁତ ପିଲା ଅଛନ୍ତି ମାନେ ଖାଇବାକୁ ଅରୁଚିକର ହେଉଛନ୍ତି। ପିଲା ଅଛନ୍ତି ବି କ୍ଷୀରରେ ଗୋଳେଇ ଦେଲେ ମାନେ ଜୁସ୍ କରି ପିଇ ଦେବାକୁ ମନ କରୁଛନ୍ତି। କିନ୍ତୁ ଏହାର ଖାଇବା ଦ୍ୱାରା ଆମର ପିଲାମାନଙ୍କର ହାଡ଼ ମଜବୁତ, ମସ୍ତିଷ୍କ ମଜବୁତ, ମାନେ ମଜବୁତ, ମସ୍ତିଷ୍କ ମଜବୁତ, ଆଉ ଇଏ ସ୍ମରଣ ଶକ୍ତି ବଢ଼େ, ମାନେ ଷ୍ଟାମିନା ବଢ଼ାଏ। ପିଲାମାନେ ଖେଳକୁଦ କରିବାକୁ ସ୍ମାର୍ଟ ପୁରା ରୁହନ୍ତି, ପାଠ ପଢ଼ିବାରେ ମନ ରୁହେ। ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟର ଆର ପ୍ରସ୍ତୁତି କେମିତି? ଇଏ ବ୍ରାହ୍ମୀ ରସ ଏବଂ ଆମର ଗାଈର ଯେଉଁ କଷ କ୍ଷୀର ସହିତ ଏହାର ମିଶ୍ରଣରେ ଆଉ ଗୋଟିଏ ଜିନିଷ, କଦଳୀ ମନେ ପଡ଼ିଲା, କଦଳୀ ଆଉ ପିଆଜ, ରସୁଣ ଆର ପେଷ୍ଟରେ ଏ ମିଶ୍ରଣରେ ଏସବୁ ତିଆରି। ଏଇ ଖାଇବା ଦ୍ୱାରା ପିଲାମାନଙ୍କର ହଜମ ଶକ୍ତି ବଢ଼େ, ରୋଗ ମାନେ ରୋଗ ଧରିବାର ଆଶଙ୍କା ନଥାଏ, ପିଲାମାନଙ୍କୁ ଶକ୍ତି ଦିଏ। ଏ ଯେଉଁ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟର ମାନେ ପିଲାମାନେ ଖାଇଲେ ମାନେ ପାଠ ପଢ଼ିବାରେ ମନ ଦିଅନ୍ତି। ମାନେ ଆଉ ଗୋଟେ କ'ଣ ମାନେ ମସ୍ତିଷ୍କ ତାଙ୍କର ଭଲ ରୁହେ, ହାଡ଼ ସବୁ ମଜବୁତ ହୁଏ, ଗଣ୍ଠି ସବୁ ମାଂସପେଶୀ ସବୁ ମାନେ ଠିକ୍ ରୁହେ। ଏଇ ପ୍ରକାର ସବୁ ଆମର ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ କାମ କରାଏ। ଏବେ ସମସ୍ତଙ୍କୁ ଅନୁରୋଧ, ଆମର ମୋଦି କେୟାର ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଜବରଦସ୍ତ ପ୍ରଡ଼କ୍ଟ। ମୋଦି କେୟାର ମୋର ବେଷ୍ଟ। ଆପଣମାନେ ଦେଖିବେ, ଆକୁ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.